ଘରର ବାକି ଯାହା କାମ କରିବେ। ଏ ଗୋଟେ ସୁନ୍ଦର ବ୍ୟବସ୍ଥା ଏବଂ ତା ଭିତରେ ସୁନ୍ଦର ମାନସିକତା। ସେଇ ମାନସିକତା, ସେଇ ପରମ୍ପରା, ସେଇ ଐତିହ୍ୟକୁ ଆମେ ବର୍ତ୍ତମାନ ପିଢ଼ି ପରେ ପିଢ଼ି ଆଗକୁ ନେଉଛେ। ନଭେଶ, ଅଧିକ ପ୍ରତିକ୍ରିୟା ଏବଂ ତା ସହିତ ଅଧିକ ଦୃଶ୍ୟ ମଧ୍ୟ ଦେଖେଇବୁ, କିନ୍ତୁ ତା ସହିତ ଆମେ ଟିକେ ଶ୍ରୀକ୍ଷେତ୍ର ଆଡ଼େ ଯିବା, କାହିଁକିନା ମହାପ୍ରଭୁଙ୍କ ବିନା ସବୁକିଛି ଅଧା। ଆପଣ ଯେତେ ଯାହା କରନ୍ତୁ, ପୁଣ୍ୟର ମାସ କାର୍ତ୍ତିକରେ ଯେତେବେଳେ ମହାପ୍ରଭୁଙ୍କର ଟିକେ ଦର୍ଶନ ହୋଇଯିବ, ତାପରେ ସବୁ ପୁଣ୍ୟ ଆମ ପାଖରେ ଆସିବ। ଏବଂ ଆମେ ଦେଖୁଛେ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଶ୍ରୀକ୍ଷେତ୍ରର। ସହଯୋଗୀ ଅକ୍ଷୟ ଆମ ସହିତ ଅଛନ୍ତି। ଅକ୍ଷୟ, ପୁଣ୍ୟର ମାସ କାର୍ତ୍ତିକ ଶେଷ ହେଉଛି, ଅଜସ୍ର ଶୁଭେଚ୍ଛା ଆପଣଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ। କେମିତି କ'ଣ ବର୍ତ୍ତମାନର ପରିବେଶ?
ଦେଖନ୍ତୁ, ଶ୍ରୀକ୍ଷେତ୍ରର ତୀର୍ଥ ପୁଷ୍କରଠୁ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ବା ମହୋଦଧିରେ ସବୁଠି ଆକା ମହାବଇ ଶବ୍ଦରେ ଫାଟି ପଡୁଛି ଏବଂ ହରିବୋଲ ହୁଳହୁଳି ଧ୍ୱନିରେ ଫାଟି ପଡୁଛି। ଏବଂ ଶ୍ରୀକ୍ଷେତ୍ରରେ ଯେହେତୁ କାର୍ତ୍ତିକ ମାସ ଶେଷ, ହବିଶାଳୀ ମା ମାନଙ୍କ ହୁଳୁହୁଳିରେ ମଧ୍ୟ ପ୍ରକମ୍ପିତ ହେଉଛି ଖଣ୍ଡମଣ୍ଡଳ। ତେଣୁ ଆମେ ନ୍ୟୁଜ୍ 18 ଓଡ଼ିଆର ସମସ୍ତ ଦର୍ଶକମାନଙ୍କୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଶୁଭେଚ୍ଛା ଜଣାଇବା। ଆପଣ ଦେଖୁଥିବେ କି ମା ମାନେ ଏଠି ଆଜି ଯେହେତୁ କାର୍ତ୍ତିକ ସରି ଆସୁଛି, ହରିବୋଲ ହୁଳୁହୁଳିରେ ସେମାନେ ଏଠି ବସିଛନ୍ତି। ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ରତା ଦୃଶ୍ୟ କି ଅନେକ ମା ମାନେ ଏଠି ରହିଛନ୍ତି। ଏବଂ ଇଏ କାର୍ତ୍ତିକ ଯେହେତୁ ଆଜି 3 ଦିନ ଧରି ମହାପ୍ରଭୁଙ୍କର ପହୁଡ଼ ହୋଇନାହିଁ, ତ ଆଜି ମଧ୍ୟ ମହାପ୍ରଭୁଙ୍କର ପହୁଡ଼ ହୋଇନାହିଁ, କାରଣ ଆଜି ମଧ୍ୟ ନୀତି ବହୁଳ ଥିଲା। ତ କିଛି ଭକ୍ତମାନେ ମଧ୍ୟ ଦର୍ଶନ କରିଛନ୍ତି। ଆଜ୍ଞା, କଣ କହିବେ, ଆଜି ପଞ୍ଚୁକର ଶେଷ ଦିନ, କାର୍ତ୍ତିକ ପୂର୍ଣ୍ଣିମା ଆଜି, ତ ମହାପ୍ରଭୁଙ୍କୁ ଦର୍ଶନ କଲେ, କେମିତି ଅନୁଭୂତି ରହିଛି କୁହନ୍ତୁ।
କଣ ଦର୍ଶନ କରି, ଜଗନ୍ନାଥ ଦର୍ଶନ କରିବାକୁ ଆସିଲୁ, ସେ ତାଙ୍କରେ ଡଙ୍ଗା ଭସେଇଲୁ, ସମୁଦ୍ର ଯିବୁ, ଆଉ କଣ।
କେମିତି ଥାଏ କାର୍ତ୍ତିକ ମାସ ଟିକେ ମହାପ୍ରଭୁ?
କାର୍ତ୍ତିକ ମାସରେ ଆମେ ଯାଇକି ରାତିରେ ଉଠିକି ଗାଧେଇକି ନରେନ୍ଦ୍ର ଯାଇକି ଡଙ୍ଗା ଛାଡ଼ିଲୁ, ତାପରେ ଠାକୁର ଦର୍ଶନ କଲୁ, ମନ ଖୁସି ହେଲା। ବର୍ଷ ମାସ ଯାକର ଇଏ ଧର୍ମ ନେଲୁ, କାର୍ତ୍ତିକ ଫଳ ପାଇଲୁ।
ହେଲା ମହାପ୍ରଭୁଙ୍କର ପହୁଡ଼ ହେଇନି।
ଆଜ୍ଞା।
ଠାକୁର ଆମକୁ ଦର୍ଶନ ଦେବେ ବୋଲି।
ଆଜ୍ଞା।
କାହିଁକି ଅନିଦ୍ରା ମହାପ୍ରଭୁ?
ସବୁ ଦର୍ଶକଙ୍କୁ ଦର୍ଶନ ଦେବା ପାଇଁ, ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ବହୁତ ବଢିଆ ଦର୍ଶନ ହେଲା, ଆଳତି ଦର୍ଶନ କରିକି ଆସିଲୁ।
କେମିତି ଲାଗିଲା ମହାପ୍ରଭୁଙ୍କୁ ଦେଖିଲେ, କେମିତି ଲାଗେ ଯେ ମହାପ୍ରଭୁ?
ସବୁ ପାଇଗଲା ଭଳିଆ ଲାଗିଲା, ବହୁତ ବଢିଆ ଲାଗିଲା, ଆନନ୍ଦମୟ ପୁରା।
ଆପଣ ଦେଖୁଥିବେ, କେମିତି କଣ ଅନୁଭୂତି ଆଜି ମହାପ୍ରଭୁଙ୍କୁ ଏତେ ଭୋର ଭୋର ଦର୍ଶନ?
ବହୁତ ଭଲ ଲାଗିଲା ଦର୍ଶନ କରିକି। ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏତେ ସମୟ ଦର୍ଶନ କରିକି ଧନ୍ୟ ହେଇଗଲା।
ମହାପ୍ରଭୁ ଏତେ ରାତି ଅନିଦ୍ରା ରହୁଛନ୍ତି, ପହୁଡ଼ ହଉନି, ତେଣୁ ଭକ୍ତଙ୍କ ପାଇଁ ମହାପ୍ରଭୁ ଚାହିଁ ବସିଛନ୍ତି।
ଆଜ୍ଞା, କାହିଁକି ନା ସିଏ ଆମ ପାଇଁ ସେ ରାତି ଅନିଦ୍ରା ହେଇକି ଥିଲେ, ଆଉ ଆମେ ତାଙ୍କୁ ଦର୍ଶନ କରି ବହୁତ ବହୁତ ଧନ୍ୟ ହେଇଗଲୁ।
ମା, କଣ କହିବେ, କେମିତି କଣ ଆଜି କାର୍ତ୍ତିକ?
ହଁ, ମାସ ହେଇଗଲା, ମାସ ହେଇଗଲା। ଜୟ ଜଗନ୍ନାଥ। 3 ଦିନ ହେଲା ଜଗନ୍ନାଥ ଆମ ପାଇଁ ଅନିଦ୍ରା ହେଇକି ରହିଛନ୍ତି ଆମେ। ଜୟ ଜଗନ୍ନାଥ।
ଆପଣ ଦେଖୁଥିବେ କି ଏ ମା ମାନଙ୍କର ଭିଡ଼ ଏବଂ ସବୁଠି ଆଜି ଦେଖୁଥିବେ କାର୍ତ୍ତିକ ମାସ ଏବଂ ନିଶ୍ଚିତ ଭାବେ ଦେଖିବେ କି ଯୋଉ ଭିଡ଼ କହୁଛି, ଆପଣ ଦେଖିପାରୁଥିବେ କି ରାତି ତମାମ ମହାପ୍ରଭୁଙ୍କର ଦର୍ଶନ ଚାଲିଛି। ସକାଳୁ ସକାଳୁ ମଧ୍ୟ ତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସେଇ ଆକା ମହାବଇ ଗୀତରେ ସେମାନେ ପ୍ରକମ୍ପିତ କରି ଏବେ ଶ୍ରୀକ୍ଷେତ୍ର ଶ୍ରୀ ମହାପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଆଜି ସ୍ୱତନ୍ତ୍ର ଭାବରେ ରାସ ପୂର୍ଣ୍ଣିମା ଏବଂ ରାଜାଧିରାଜ ବେଶ ଏବଂ ନିଶ୍ଚିତ ଭାବେ ଯଦି କହିବା ଭକ୍ତମାନେ ମାର୍କେଟ ଛକଟର ଲମ୍ବା ଲାଇନରେ ସ୍ୱତନ୍ତ୍ର ଭାବରେ ଆସି ଦର୍ଶନ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି ଏବଂ ନିଶ୍ଚିତ ଭାବେ ଏହାକୁ ନେଇକି ସମସ୍ତେ ମଧ୍ୟ ଉତ୍ସାହିତ। ପୁରୀ ଜିଲ୍ଲାପାଳ ମଧ୍ୟ ଅଛନ୍ତି। ସାର୍, ଯଦି କହିବା ଆଜି କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଶୁଭେଚ୍ଛା ଏବଂ କିଭଳି ଦେଖୁଛନ୍ତି ଭକ୍ତ ଭିଡ଼, କାରଣ 3 ଦିନ ହେଲା ମହାପ୍ରଭୁଙ୍କର ପହୁଡ଼ ହୋଇନାହିଁ, ଭକ୍ତ ଦର୍ଶନ ଦଉଛନ୍ତି।
ନାଇଁ, ଆମର ଆଜି ଯେମିତି କହିଲେ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅଛି। ମହୋଦଧିରେ ମଧ୍ୟ ଜନସମୁଦ୍ର ମାନେ ସେଠି ମୌଜୁଦ ଅଛନ୍ତି ଏବଂ ଭକ୍ତମାନେ ବି ନିରନ୍ତର ଦର୍ଶନ କରୁଛନ୍ତି। ତ ଡେଫିନେଟଲି ଆଜି ଆଗାମୀ ସମୟରେ ଆମର ଶ୍ରୀଜୀଉଙ୍କର ରାଜରାଜେଶ୍ୱରୀ ବେଶ ମଧ୍ୟ ହବ। ତ ମାନେ ବଟ୍ ଆପଣ ଦେଖୁଥିବେ, ଯେହେତୁ ଆମର ଶୃଙ୍ଖଳିତ ଭାବରେ ରାତି ସାରା ଦର୍ଶନ ଚାଲିଛି, ଦେଖୁଥିବେ ବିଶେଷ ଭିଡ଼ ମଧ୍ୟ ନାହିଁ ଏବଂ ସମସ୍ତ ସୁବିଧା ଭକ୍ତମାନଙ୍କ ପାଇଁ କରାଯାଇଛି। ଶୃଙ୍ଖଳିତ ଭାବେ ଦର୍ଶନ ଚାଲିଛି। ଆଶା କରିବା କି ଆଜି ତମାମ ଦିନ ଏମିତି ଶୃଙ୍ଖଳାରେ ଚାଲିବ।
ଯେ ଲମ୍ବା ବ୍ୟାରିକେଡ ହେଇଛି, ମାର୍କେଟ ଛକରୁ ଭକ୍ତମାନେ ଏଣ୍ଟ୍ରି କରି ଆସୁଛନ୍ତି।
ହଁ, ଯେମିତି କହିଲି, ଆମର ପ୍ରସ୍ତୁତି ହେଇଛି। ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ ହେଇଛି, ଫ୍ୟାନ୍ ଲାଇଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ମିନି ହସ୍ପିଟାଲ ମଧ୍ୟ ଖୋଲାଯାଇଛି। ସମସ୍ତ ପ୍ରସ୍ତୁତି ଅଛି, କିନ୍ତୁ ଯେହେତୁ ନିରନ୍ତର ଦର୍ଶନ ଚାଲିଛି, ଆପଣ ଦେଖୁଥିବେ ବିଶେଷ ଭିଡ଼ ବର୍ତ୍ତମାନ ନାହିଁ। ତ ଆଶା କରିବା ଏହି ଶୃଙ୍ଖଳାରେ ଆଗାମୀ ସମୟରେ ବି ଦର୍ଶନ ଲାଗି ରହିବ।
ମହାପ୍ରଭୁଙ୍କର ଯୋଉ ହବିଶାଳୀ ଶିବିର ଚାଲିଥିଲା, କାର୍ତ୍ତିକ ବ୍ରତରେ ଥିଲେ, ଆଜି ତାଙ୍କର ଘର ବାହୁଡା, ତ କେମିତି କଣ ଶିବିର ସେମାନଙ୍କ ପାଇଁ
ତ ଆଜି ଯୋଉ ମା ମାନେ ଆମର କାର୍ତ୍ତିକ ମାସର ହବିଷାଳୀ ବ୍ରତ କରିଥିଲେ, ତ ଆଜି ବହୁତ ମା ମାନେ ସକାଳେ ବି ବ୍ରତ ସମ୍ପନ୍ନ କରିଛନ୍ତି।
ଦର୍ଶନ କରିକି ଆଜି ବହୁତ ମା ମାନେ ଫେରିଯିବେ। ବାକି ଯେଉଁ ମା ମାନେ ରହିବେ, ଆଜି ତାଙ୍କ ପାଇଁ ବି ଅବଢ଼ା ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ଆଗାମୀ କାଲି ପ୍ରସ୍ଥାନ କରିବେ।
ନିଶ୍ଚିତ ଭାବେ ପୁରୀ ଜିଲ୍ଲାପାଳ କହୁଥିଲେ, ଆପଣ ଦେଖିପାରୁଥିବେ କି ଭକ୍ତଙ୍କ ଭିଡ଼, ଯୋଉ ମା ମାନେ ହବିଶାଳୀ ଶିବିର ଥିଲେ ସେମାନେ ମଧ୍ୟ, ଏବଂ ଅନ୍ୟପଟେ ଆମେ ଭକ୍ତଙ୍କ ସେ ଗହଳିକୁ ଦେଖେଇବା କି ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ କି କେତେ ମାତ୍ରାରେ ଭକ୍ତମାନେ ଲମ୍ବା ଲାଇନରେ ରାତି ତମାମ ଭକ୍ତଙ୍କ ଦର୍ଶନ ଚାଲିଛି। କାରଣ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ମହାପ୍ରଭୁଙ୍କର ସୁନାବେଶ। ତେଣୁ ଦେଖିପାରୁଥିବେ ସେଇ ଭକ୍ତଙ୍କ ଭିଡ଼ କି କେତେ ମାତ୍ରାରେ ଭକ୍ତ ଧାଇଁ ଆସୁଛନ୍ତି ଦର୍ଶନ କରିବା ପାଇଁ। ସେମାନଙ୍କ ମଧ୍ୟରେ ମଧ୍ୟ ଅନେକ ଆଗ୍ରହ ରହିଛି ଏବଂ ଏମାନେ ଆଗ୍ରହ ରହିଛି। ଆଜି କାର୍ତ୍ତିକ ମାସ ସରିଗଲା ଏବଂ କେମିତି କଣ ରହିଲା ମନରେ ଯେ ପୁଣି ଆଜି?
ଆଉ ଦୁଃଖ ଜାଣିକି ରହିଲା। ଆଉ ଏଠି ଆନନ୍ଦର ଖୁସିର ଆଉ ରହିଥିନୁ, ଆଉ ଏଠି ଆଉ ଜାଣିକି ଦୁଃଖ। ଆଉ ପ୍ରଭୁଙ୍କୁ ରାତି ପାଇଲା ବେଳକୁ ଦର୍ଶନ କରୁଥିନୁ। ହେ ମା ତରୁଣ ଲକ୍ଷ୍ମୀ, ହେ ମା।
ଘିନିକି ଆଇଛି।
ସେଇ ଭିଡ଼ିକି ଆଣିଥିଲେ?
ତାରି ଦୟାରେ ଏତିକି ବାଟ ଆଇଛି।
ଚକା ଆଖିରେ କଣ ଅଛି, କାହିଁ ଟାଣି
ସିଏ ତ ଟାଣି ଆଣୁଛି, ତମେ ଆସିବ ବୋଲି ସେ ଟାଣି ଆଣୁଛି। ଚକା ଆଖି ତ ସବୁ କିଛି, ଆଉ ତା ଭିତରେ ତ କେହି ନାହିଁ ଦୁନିଆ। ହଁ।
ଚକା ଆଖି ସବୁ କିଛି ମା ମାନେ ଦେଖିବେ ଗାଧେଇ ପାଧେଇ ସକାଳୁ ସକାଳୁ ଆଜି ବ୍ରତ। ଶୁଣ, ରହିତା ରହିତା ସବୁ ରୁହ। ହଁ, ରହୁନ। ହଁ।
ବ୍ୟସ୍ତତା ଅଛି ଅକ୍ଷୟ, ବ୍ୟସ୍ତତା ଅଛି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ।
ଆଚ୍ଛା, କଣ କହିବେ, ଆଜି କାର୍ତ୍ତିକ ମାସ ସରିଯାଉଛି ଆଜି?
ଆସିଛୁ, ଠାକୁରଙ୍କୁ ଦର୍ଶନ କରିବୁ, ଆଉ ଯାଇକି ଦର୍ଶନ କରିକି ଯିବୁ। ଆଉ
ଆପଣ ଦେଖୁଥିବେ କି ଏ ହେଉଛି ସେଇ ମୁହୂର୍ତ୍ତ କି ଲୋକଙ୍କ ମନରେ ସେ ଆଗ୍ରହ ଥାଏ କି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା, କାରଣ ଆପଣ ଦେଖୁଥିବେ ରାତି ତମାମ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରୁଛନ୍ତି।
3 ଦିନ ହେଲାଣି ଠାକୁର ଅନିଦ୍ରା ଅଛନ୍ତି ଅକ୍ଷୟ। ନିହାତି ଭାବରେ ପ୍ରତ୍ୟେକଟି ଭକ୍ତ ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ସେମାନେ ସମସ୍ତେ ବି ସେଇ ଦୁଃଖରେ ଅଛନ୍ତି କି ମହାପ୍ରଭୁ ସେମାନଙ୍କ ପାଇଁ ଶୋଇନାହାନ୍ତି, ସେମାନଙ୍କୁ ଦର୍ଶନ ଦେବେ ବୋଲି ଶୋଇନାହାନ୍ତି। କିନ୍ତୁ ଅନ୍ୟପକ୍ଷରେ ଆଜି କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାର ଏହି ସୁନ୍ଦର ଅବସରରେ ସମସ୍ତେ ମହାପ୍ରଭୁଙ୍କୁ ରାଜରାଜେଶ୍ୱର ବେଶରେ, ରାଜାଧିରାଜ ବେଶରେ, ଯେତେବେଳେ ସୁନାବେଶରେ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି, ସେ ଉତ୍ସାହ ଏତିକିରେ ପ୍ରଶମିତ ହେବ ନାହିଁ। ଆମେ ପୁଣି ଥରେ ଆଲୋଚନା କରିବା ଏବଂ ତା ସହିତ ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖେଇବୁ, ଦୃଶ୍ୟ ପୁରା ଦେଖେଇବୁ କେମିତି କ'ଣ ବର୍ତ୍ତମାନର ପରିବେଶ ରହିଛି ଏଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମର, ତା ସହିତ ଏଇ ସୁନ୍ଦର ପରିବେଶର। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବିରତି।